ହାଏ ଫ୍ରେଣ୍ଡ, ଦେଖନ୍ତୁ ମୁଁ ପିଆଜ ଦେଇକି ଭାକୁର ମାଛକୁ ଭାଜିଛି। କେତେ ସୁନ୍ଦର, କେତେ ଟେଷ୍ଟି ହେଇଛି। ଆପଣମାନେ ବି ଏମିତି ଥରଟେ ନିଶ୍ଚୟ ବନେଇବେ। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ବନେଇଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆମର ଭାକୁର ମାଛ ଭାଜିବା ଗୋଟେ ନୂଆ ପ୍ରଣାଳୀରେ। ଦେଖନ୍ତୁ, ସମସ୍ତଙ୍କ ପାଇଁ ମୁଁ ମସଲା ଦେଇକି ବହୁତ ସାଇଜ୍ରେ ଭାଜି ଦେଇଛି। କେତେ ଟେଷ୍ଟିରେ ଭାଜିଛି ଦେଖନ୍ତୁ, ଭାଜି ଦେଇଛି। ମୋ ପାଇଁ ମୁଁ ପର୍ସନାଲ୍ ଭାଜିବି। ଦେଖନ୍ତୁ, ମୋ ଫେଭରେଟ୍ ଭଜା। ମସଲା ମୁଁ ବାଟିକି ରଖିଥିଲି ଆଗରୁ। ପିଆଜ, ଗୋଟେ ଟମାଟୋ, ଅଦା, ରସୁଣ, ଜିରାକୁ ମୁଁ ବାଟି ନେଇଛି। ସେଥିରେ ଆମର ଭାକୁର ମାଛକୁ ମୁଁ ତେଲରେ ଭାଜିକି ଆଗରୁ ରଖିଦେଇଛି। 3 ପିସ୍ ମୋ ପାଇଁ ମୁଁ ଭାଜିବି। ଚାଲନ୍ତୁ ଦେଖିବା ମୁଁ କେମିତି ନୂଆ ପ୍ରକାରରେ ଗୋଟେ ବହୁତ ଟେଷ୍ଟି ରେସିପିଟେ ବନେଇବି। ମୁଁ ଉପରେ ମସଲାକୁ ଦେଇଦେଇଛି। ବଳକା ମସଲା ଆମର ଯେତିକି ଥିଲା ମସଲାକୁ ଏଥିରେ ଦେଇଦେଇଛି। ଚାଲନ୍ତୁ, ଆମର ମାଛକୁ ପଲଟେଇ ଦେବା। ଆମର ମାଛକୁ ମସଲା ଭଲସେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମାଛ ମସଲା ଲାଗିଛି। ଆମର ମାଛର ମସଲା ଦେଖନ୍ତୁ ବ୍ରାଉନ୍ କଲର୍ ହେଇ ଆସିଲାଣି। ସେଥିରେ ମୁଁ କାଟିକି ଗୋଟେ ବଡ଼ ପିଆଜ ରଖିଛି। ଏଇଟା ହିଁ ମୋର ଫେଭରେଟ୍। ମାଛ ଭଜାରେ ପିଆଜ ଦେଇକି ଭାଜିଲେ ମୋତେ ସବୁବେଳେ ବହୁତ ଭଲ ଲାଗେ। ସବୁବେଳେ ତ ଆମେ ଏମିତି ମସଲା ଦେଇକି ସବୁବେଳେ ମାଛ ଭାଜୁଛନ୍ତି। ଦେଖନ୍ତୁ, ଆଜି ମୁଁ ଗୋଟେ ଅଲଗା ପ୍ରକାର ମାଛ ଭାଜିବି। ଏ ମାଛ ଭଜାଟି ଆପଣ ଏମିତି ବନେଇବେ, କେତିକି ଟେଷ୍ଟ ଲାଗୁଛି ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମାଛକୁ ଆମର ପଲଟେଇ ଦେବା। ଦେଖନ୍ତୁ, ପିଆଜ ସହିତ ଆମର ଏବେ ମାଛ ଭାଜି ହେବ। ପିଆଜ ବି ତା ଦେହରେ ସିଝିବ ଆଉ ମାଛ ବି ମସଲା ବି ସବୁ ଆମର ଏ ଭିତରେ ସିଝିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାଛ ପିଆଜ ଦେଇକି ଭାଜିଛି, କେତେ ଭଲ ହେଇଛି। ଦେଖନ୍ତୁ, କେତେ ସୁଆଦିଆ ହେଇଛି। ଆମର ମାଛ ଭଜା ଏବେ ବନିକି ରେଡ଼ି ହେଇଛି। ଆମର ଏଥିରେ ପିଆଜକୁ ଯେଉଁ ଆମେ ଦେଇଛେ, ସେଇଟା ଆମେ ବେଶୀ ପୋଡ଼ିବାନି। ଏମିତି କଞ୍ଚାଳିଆ ରହିଲେ ହିଁ ଆର ଟେଷ୍ଟ ବହୁତ ଭଲ ଲାଗିବ। ଯଦି ଧନିଆ ପତ୍ର ପକାଇବାକୁ ଚାହୁଁନ୍ତି, ଏଥିରେ ନିଶ୍ଚୟ ପକାଇବେ। ମୁଁ କିନ୍ତୁ ପକାଇନି। ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରୁଛି। ମାଛ ଭଜା କେତେ ସୁଆଦିଆ ହେଇଛି, କେତେ ଟେଷ୍ଟି ବନିଛି। ଆପଣମାନେ ବି ଏମିତି ନିଶ୍ଚୟ ବନେଇବେ। ଆପଣ ଥରଟେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, କେତେ ଟେଷ୍ଟି, କେତେ ୟମି, କେତେ ସୁଆଦିଆ ବନିଛି ଆମର ଭାକୁର ମାଛ। ପିଆଜକୁ ଦେଇକି ମୁଁ ମସଲାରେ ବୁଡ଼େଇକି କେତେ ସୁନ୍ଦରରେ ଭାଜିଛି। ଦେଖନ୍ତୁ, ଆମର ଯେତେବେଳେ ମସଲା ମୁଁ ଦେଲି, ସେଥିରେ ଜିରା, ଅଦା, ରସୁଣ, ଗୋଟେ ଟମାଟୋକୁ ଦେଇକି ବାଟିଥିଲି। ତ ମୁଁ ସମସ୍ତଙ୍କ ପାଇଁ, ଦେଖନ୍ତୁ, ମୁଁ ସମସ୍ତଙ୍କ ପାଇଁ ମସଲାରେ ସମସ୍ତ ପରିବାର ପାଇଁ ଭାଜି ଦେଇଛି। ମୋ ପାଇଁ ମୁଁ ପର୍ସନାଲ୍ ଏଇଟା ଭାଜିଛି। ମୋତେ ସେ ମାଛ ଭଜାଠୁ ଏଇ ମାଛ ଭଜା ବହୁତ ପସନ୍ଦ। ସେଥିପାଇଁ ମୁଁ ଏଇଟା ସବୁବେଳେ ଭାକୁର ମାଛ ଭାଜିଲେ ମୋ ପାଇଁ ଏମିତି ମୁଁ ସବୁବେଳେ ଭାଜେ। ଦେଖନ୍ତୁ, କେତେ ସୁଆଦିଆ ହେଇଛି। ଆପଣମାନେ ଥରଟେ ନିଶ୍ଚୟ ଟ୍ରାଏ କରିବେ। ଏମିତି ଥରଟେ ଭାଜିବେ, କେତିକି ଟେଷ୍ଟି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.